ଚାଲୁନ୍ ଆଜି ବନାମା ନୀତିଶ ଲାଗି ଓଟ୍ସ। ତ କେନ୍ତା ଓଟ୍ସ ବନା ହେସି ଚାଲୁନ୍ ଦେଖୁନ୍। ସେଥିର୍ଲାଗି ମୁଇଁ ନେଇଛେଁ ଓଟ୍ସ 3 ଚାମଚ, ଗୁରସ୍ ଅଧା କପ୍, ପାଏନ୍ ତାର୍ନୁ ଟିକେ ଅଧିକା, କପେନୁ ଟିକେ କମ୍। ତାପରେ ତାକେ ଘାଣ୍ଟି ଦଉଁ ଆଉ ଭଲସେ ମିଶେଇ ଦଉଁ ଘାଣ୍ଟିକିରି। ତାପରେ ଗ୍ୟାସ୍ ଜଲେଇକିରି ଗ୍ୟାସ୍ନେ ମଡ଼େଇଦେମା। ତାକେ ସିଝବାର୍ ଲାଗି ଛାଡ଼ିଦେମା ଆଉ ମଝିନେ ମଝିନେ ଭଲସେ ଘାଣ୍ଟି ଦେମା ତାକେ। ଦେଖୁନ୍, ଘାଣ୍ଟି ଘାଣ୍ଟି ଦଉଛେଁ। ଏଖେନ୍ ଫୁଟବା ଷ୍ଟାର୍ଟ ହେଲାନ ଗରମ ହେଇକିରି। ଫୁଟିକିରି ଏଇଟା ଭଲସେ ସିଝିଯିବା। ସିଝବାକେ ଛାଡ଼ିଦେମା ତାକେ। ତାପରେ ସିଝିଗଲା ପରେ ଏଇଟା ଆମର ରେଡ଼ି ହେଇଯିବା ଓଟ୍ସ ଖିରି। ମୁଇଁ ଭଲସେ ତାକେ ମିଶେଇ ଦଉଛେଁ ପାଏନ୍ ଆଉ ସାଙ୍ଗେ ଓଟ୍ସକେ, ଯେନ୍ତାକି ସେ ଭଲସେ ମିଶିଯିବା ଆଉ ସିଝିଯିବା। ଦେଖୁନ୍, ଏଇଟା ପାଖାପାଖି ସିଝିଗଲାନ। ଭଲସେ ଏଇଟା ଘାଣ୍ଟି ଦଉଛେଁ ଆଉ ମିଶେଇ ଦଉଛେଁ ସବୁଟାକେ। ଦେଖୁନ୍, ଏଇଟା ସିଝିଗଲା। ତାକେ ଆମେ ବନ୍ଦ କରିଦେମା। ଦେଖୁନ୍, ମୁଇଁ ନୀତିଶକେ ଇ ଓଟ୍ସ ଦେସି ଖାଇବାର୍ ଲାଗି। ଆଜି ବି ଇ ଓଟ୍ସ ବନା ହେଇଛେ ତାର୍ ଲାଗି। ଆପଣ ଏଥି କିଛି ବି ଏଡ଼୍ କରିପାରିବେ, କଦଳୀ ଯେନ୍ତାକି। ଏଇଟା ହେଇଗଲା ରେଡ଼ି। ତ ଚାଲୁନ୍ ଏକେ ନୀତିଶକେ ମୁଇଁ ଖୁଏଇଦେସି। ଦେଖୁନ୍ ସେ କେନ୍ତା ଖାଇବା ଯେ। ଆପଣମାନେ ବି ଏନ୍ତା ଛୁଆମାନକେ ଦେଇପାରବେ। ମୁଇଁ ତାକେ 8 ମାସନୁ ଦେବାର୍ ଲାଗି ଷ୍ଟାର୍ଟ କରିଛେଁ। ଆପଣମାନେ ବି ଯେତେବେଲେ ଚାହିଁବେ ଏଇଟା ଦେଇପାରବେ। 8 ମାସନୁ ପୁରା 12 ମାସ ତକ ଛୁଆମାନଙ୍କର ଲାଗି ଏଇଟା ଆରାମସେ ଖାଇପାରବେ ସେମାନେ। ହେଲ୍ଦି ବି ଏ, କିଛି ଏଥି ପଡ଼ବାର୍ ନି, ଖାଲି ପାଣି ଆଉ ଗୁରସ୍ ଦିଆହଉଛେ। ତାର୍ ମସ୍ତି ଦେଖୁନ୍, ସେ ତାର୍ ମସ୍ତି ସବୁବେଲେ ଚାଲିଥିସି। ସ୍ଥିର ହେଇକିରି ସେ ବସେନି କି ଖାଏନି। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁ, ମୁଇଁ ତାକେ ଖୁଏଇଦେସି।